ହରିଓମ ପିଲାମାନେ, ତମମାନଙ୍କର ବହୁତ ରିକ୍ୱେଷ୍ଟ ରଖି ମୁଁ ଆଜି The Saraswati English Reader Part 1 Class 2ର, Part 1 Class 2ର ପୁସ୍ତକଟିକୁ ଆରମ୍ଭ କରୁଛି ପ୍ରଥମ କରି। ହେଲେ କି ତମମାନଙ୍କର ବାପା ମା ମାନେ, ପୂଜ୍ୟ ପୁରୁଜି ପୂଜ୍ୟ ପୂଜ୍ୟା ବାପା ମା ମାନେ ବହୁତ ରିକ୍ୱେଷ୍ଟ କରିଛନ୍ତି। ମୁଁ ସେଥିପାଇଁ ତାଙ୍କ ରିକ୍ୱେଷ୍ଟ ରଖି, ତମମାନଙ୍କର ଆବଶ୍ୟକତା ରଖି, ମୋର ମଧ୍ୟ ଇଚ୍ଛା ରଖି, ମାନେ ଇଚ୍ଛା ଅଛି ଥିଲା, ସେଥିପାଇଁ ମୁଁ ଟାଇମ୍ ପାଉନଥିଲି, ସେଥିପାଇଁ ବହୁତ ଦୁଃଖିତ। ଆଜି ମୁଁ The Saraswati English Reader Class 2 Part 1ର ପାଠ ଆରମ୍ଭ କରୁଛି। ତମମାନେ ତ ଜାଣିଛ, ମୋ ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ କ'ଣ ଟାଇପ୍ କରିବ। ଯେତେବେଳେ ଟାଇପ୍ କରିବ, ବାପା ମାଙ୍କ ଅନୁମତି କ୍ରମେ ଟାଇପ୍ କରିବ। ବାପା ମାଙ୍କ ବିନା ଅନୁମତିରେ ମୋବାଇଲରେ ହାତ ମାରିବ ନାହିଁ। କ'ଣ କରିବ? KAARTTIKA, Kartika, ଗୋଟେ ସ୍ପେସ୍ ଦେଇଦେବ, SIR sir, ଗୋଟେ କମା ଦେଇଦେବ, ପୁଣି ଗୋଟେ ସ୍ପେସ୍ ଦେଇଦେବ। ତାପରେ ସେଇ ସିଧା ଲାଇନରେ ଲେଖିଦେବ multi videos, MULTI multi, ଗୋଟେ ସ୍ପେସ୍ ଦେଇଦେବ, ଭିଡିଓଜ VIDEOS, ଗୋଟେ ଫୁଲ ଷ୍ଟପ୍ ଦେଇଦେବ। ହେଲା, ଇଏ ହେଲା କାର୍ତ୍ତିକ ସାର୍ ମଲ୍ଟି ଭିଡିଓଜ। ମୋ ଚ୍ୟାନେଲ ମଲ୍ଟି ରଖିବା କାରଣ ହେଉଛି, ତମମାନଙ୍କର ଆବଶ୍ୟକତା ପୂରଣ ପରେ ଉପର କ୍ଲାସ୍ ସମୟକୁ ଆଗକୁ ମୁଁ ଇଂରାଜୀରେ ବିଭିନ୍ନ ଗ୍ରାମାର ବା ବିଭିନ୍ନ ପ୍ରକାର ପାଠ ଛାଡ଼ିବାର ଉଦ୍ଦେଶ୍ୟ ରହିଛି। ତେବେ ରହୁଛି ପିଲେ, ଆଗକୁ ଦେଖ। ପ୍ରଥମ ରହିଛି ଦେଖ, The Saraswati English Reader Class 2 Part 1। ହେଲା, ଦେଖିବା ଏ ପୁସ୍ତକଟି କେତେ ସୁନ୍ଦର ହେଇଛି, ବହୁତ ଆଗ୍ରହ ମଧ୍ୟ ଲାଗୁଛି। ପ୍ରଥମେ ରହିଛି କ'ଣ ବିଷୟଟି? This ଦ୍ୟାଟ୍ର ବ୍ୟବହାର। This ଦ୍ୟାଟ୍ର ବ୍ୟବହାର, this ଦ୍ୟାଟ୍ର ୟୁଜ୍ କେମିତି ତମେ ଜାଣିବ? ଯେହେତୁ ତମେ ପ୍ରଥମେ ଓଡ଼ିଆ ମିଡ଼ିୟମରୁ ମାନେ ପଢୁଛ ନା, ତେଣୁ ଇଂରାଜୀଟା ତୁମକୁ ଷ୍ଟ୍ରଙ୍ଗ କରିବାର ଅଛି। This ଦ୍ୟାଟ୍ର ବ୍ୟବହାରଟା ମୁଁ ପ୍ରଥମେ କହିଦିଏ। ଯଦି ପାଖରେ ଗୋଟିଏ ଜିନିଷ ଥିବ, ତାହେଲେ ସେଠି this ବସେ। ଧର ଏ ବଲ୍ଟି ଏ କହିବା ଲୋକର ପାଖରେ ଅଛି, ତେଣୁ ଏଠି this ବସିବ। ଯଦି ବଲ୍ଟି କହିବା ଲୋକଠାରୁ ଦୂରରେ ଅଛି, ତାହେଲେ କ'ଣ ହବ? That ବସିବ। This ମାନେ ଏହା, ଏ ହରେ ଆକାର ଏହା, ଏଇଟି, ଇଏ, ଏଗୁଡ଼ା ସବୁ ହେଲା this. That ହେଲା କ'ଣ? ତାହା, ହେଲା କି ସେଇଟି, ଦେଖାଯାଉଛି ତ, ସିଏ ହେଲା। ତ ଇଏ ହେଲା this ଦ୍ୟାଟ୍ର ବ୍ୟବହାର। ଯଦି ଆମେ କହିବା ଏଇଠି ଗୋଟିଏ ବଲ୍, ତାହେଲେ କ'ଣ ହବ? ପାଖରେ ଯଦି ବଲ୍ଟା ଥିବ ନା, this is a ball, BALL। କ'ଣ ହବ ନା ଏଇଟି ଗୋଟିଏ ball, this is a ball। ହେଲା, ଫୁଲ ଷ୍ଟପ୍ ଦବ, ପୂର୍ଣ୍ଣଚ୍ଛେଦ ଦବ। ପାଖରେ ବଲ୍ଟା ଅଛି। ଯଦି ବଲ୍ଟି ଦୂରରେ ଥିବ, ତାହେଲେ ସେଇଠି ଗୋଟିଏ ବଲ୍, କ'ଣ ହବ? That is a ball, THAT, that is a ball। କ'ଣ ହବ ନା ସେଇଟି ଗୋଟିଏ ବଲ୍। ହେଲା, ବୁଝିପାରିଲ? ଏତେ ତ ମୁଁ ଝଲକ ଟିକେ ଦେଇଦେଲି। ତାପରେ ହଁ, ଆଉ ଗୋଟେ କଥା ମୁଁ ତମକୁ କହି ରଖେ। ଯଦି କୌଣସି ଗୋଟିଏ ଜିନିଷ ବିଷୟରେ ହଉ, କାହା ବିଷୟରେ ହଉ, କୋଉ ଲୋକଟିକୁ ମଧ୍ୟ ହଉ, ହେଲା, ପ୍ରଥମ କରି କହିଲେ କ'ଣ ହୁଏ? This ଦ୍ୟାଟ୍ର ବ୍ୟବହାର କରାଯାଏ। ହେଲା, ଏମିତିଆ କଥା। ଧର ଆମେ କହିବା, ରୁହ, ଏଟା ମୁଁ ଦେଖେଇବି। ଧର ଆମେ କହିବା "This is a ball" ଆମେ କହିଲେ ତ "It is beautiful" କ'ଣ କୁହାଯିବ? It is beautiful, BEAUTIFUL, it is beautiful ମାନେ ଏଇଟି ସୁନ୍ଦର। ହେଲା, ଟିକେ ଅକ୍ଷର ମୋର ବ୍ୟସ୍ତ ପାଇଁ ଖରାପ ହେଇଯାଉଛି, କ୍ଷମା ଚାହୁଁଛି, ସୁନ୍ଦର କରିବେ ଆଗକୁ। ତେଣୁ ପ୍ରଥମ କରି କହିଲେ this ଦ୍ୟାଟ୍ର ବ୍ୟବହାର ହୁଏ। ତାପରେ ଆମେ ଯେତେବେଳେ କହୁ, ସେଠି ବସିବ ଇଟ୍ ବସିବ, ହେଲା, ହି ବସିବ, ସି ବସିବ, ହେଲା, ଏମିତି ସବୁ ବସିବ। ହେଲା, ତେବେ ଆସ this ଦ୍ୟାଟ୍ର ରିଭିଜନ କରିବା। ପୂର୍ବ ପାଠର ତମେ this that ପଢିଛ, this or ଦ୍ୟାଟ୍ର ରିଭିଜନ। ଆଚ୍ଛା, ଆଉ ଗୋଟେ କଥା ପିଲେ, ଆଉ ଅଭିଭାବକ, ଅଭିଭାବିକା, ବନ୍ଧୁ, ଭାଇ ଭଗିନୀ ମାନଙ୍କୁ ମୋ ରିକ୍ୱେଷ୍ଟ, ପିଲାମାନଙ୍କୁ ଖାଲି ପରୀକ୍ଷା ପାଇଁ ପ୍ରସ୍ତୁତ କରେଇକି ପରୀକ୍ଷାରେ ଫାଷ୍ଟ କରେଇଦେଲେ ସେଥିରେ ପାଠ ସୀମିତ ରହିଯାଉଛି।
ତେଣୁ ପିଲାର ଫଣ୍ଡା କ୍ଲିୟର ହେବା ପାଇଁ ଆପଣମାନେ ଯଦି ଚାହୁଁଥାନ୍ତି, ମୋର ମଧ୍ୟ ସେଥିରେ ଏକମତ ଅଛି, ପିଲାଙ୍କୁ ମୂଳଦୁଆ କ୍ଲିୟର କରିବାର ଅଛି। ମୂଳ କ୍ଲିୟର ହେଇଗଲା ପରେ ପିଲା ଅଟୋମେଟିକ ପରୀକ୍ଷାରେ ଆଗକୁ ଆଗକୁ ଆଗେଇ ଯିବ। ସେଥିପାଇଁ ପ୍ରତ୍ୟେକଟି ପାଠକୁ ବିଟ୍ ବାଇ ବିଟ୍, ତନ୍ନ ତନ୍ନ କରି ମୂଳରୁ କ୍ଲିୟର କରି ଯାଆନ୍ତୁ। କେବଳ ପରୀକ୍ଷା ପାଇଁ ଆଗକୁ ଆଗେଇ ଯାଆନ୍ତୁନି। ମୁଁ ମୋବାଇଲରେ ବହୁତ ଥର ଦେଖିଛି, ବହୁତ ପିଲା ଅଛନ୍ତି, ଖାଲି ଭିଡ଼ିଓକୁ ସ୍କିପ୍ କରି କରି ପଳେଇବେ, କ୍ୱେଶ୍ଚନ ଆନ୍ସର କୋଉଠି ଅଛି ଲେଖିନେବେ, ଘୋଷିଦେବେ, ତା ପରଦିନ ପରୀକ୍ଷା ଦେଇଦେବେ। ନାଇଁ, ସେଥିରେ କିଛି ମାନେ ସବୁଦିନିଆ ପାଇଁ ଜୀବନଟା ପରା ଗୋଟେ ପରୀକ୍ଷା ହେଲା। ତେବେ ଆସ ଆଗକୁ। This that ଯେଉଁ ରିଭିଜନ ରହିଛି, ତ ଏଠି କ'ଣ ହେଲା? Revision, REVISION, revision. Revision ମାନେ ପୁନରାବୃତ୍ତି କରିବା, ଆଉ ଥରେ ଭିଜନ କରିବା, ଆଉ ଥରେ ଦେଖିବା, ହେଲା। The activity 1, period 1, the teacher will recite the rhyme Pussy. ଏ ପୁସି ରାଇମ୍ଟିକୁ ଟିଚର ରିସାଇଟ୍ କରିବେ, ଆବୃତ୍ତି କରିବେ, and the students will recite accordingly. ଏବଂ ଛାତ୍ରଛାତ୍ରୀମାନେ ତାକୁ ସେଇଭଳି ଆବୃତ୍ତି କରିବେ। ତ ମୁଁ ଏବେ ଆବୃତ୍ତି କରୁଛି, ରିସାଇଟ୍ କରୁଛି ପଏମଟିକୁ, ତାପରେ ତା ମାନେ ମଧ୍ୟ ବୁଝେଇଦେବି, ତା ୱାର୍ଡ ସବୁ ଲେଖିଦେବି। I love little pussy, her coat is so warm. I love little pussy, her coat is so warm. And if I don't hurt her, and if I don't hurt her, she will do me no harm. So I will not pull her tail. So now I will not pull her tail, nor drive her away. But Pussy and I together will play. But Pussy and I together will play. I love little pussy, her coat is so warm. And if I don't hurt her, she will do me no harm. So I will not pull her tail, so I will not pull her tail, nor drive her away. But Pussy and I together will play. But Pussy and I together will play. ତେବେ ତା ମାନେ ହଉଛି, I love little pussy, ମୁଁ ଲିଟିଲ ପୁସିକୁ ଭଲ ପାଏ, ବହୁତ ଭଲ ପାଏ। Her coat is so warm, ତାର କୋଟ୍ଟା ବହୁତ ଉଷୁମ। କୋଟ୍ ମାନେ ତା ବଡି ଉପରେ ଯେଉଁ ଲୋମ ଗୁଡ଼ିକ ଥାଏ, ହେଲା କି? And if I don't hurt her, ମୁଁ ଯଦି ତାକୁ ଆଘାତ ନ କରେ, ହେଁ, ଏଠି ହାର ମାନେ ଏଠି ଝିଅ ବିଲେଇଟିଏ, ବୁଝିହେଲା କି? She will do me no harm, ସେ ମୋର କିଛି କ୍ଷତି କରିବ ନାହିଁ। ଯଦି ମୁଁ ତାକୁ ନ ଲାଗିବି, ତାକୁ ଆଘାତ ନ ଦେବି, ତାକୁ କଷ୍ଟ ନ ଦେବି, ତାହେଲେ ସେ ମୋର କିଛି କରିବ ନାହିଁ। So I will not pull her tail, ତେଣୁ ମୁଁ ତାର ଲାଞ୍ଜକୁ ଟାଣିବି ନାହିଁ। ଆମର ଗୋଟେ ସାଧାରଣତଃ ଅଭ୍ୟାସ ଥାଏ, ଗୋଟେ ବିଲେଇ ଦେଖିବା, କୁକୁର ଛୁଆ ଦେଖିବା, ତା ଲାଞ୍ଜ ଧରି ଟାଣି ଦେଉଥିବା। ନା, ସେଟା ଠିକ ନୁହେଁ, ତାକୁ କଷ୍ଟ ଦିଏ। ଆମର ଯେମିତି ଚୁଟି ଫୁଟି ଟାଣିଦେଲେ ଆମକୁ କଷ୍ଟ ହୁଏ କି ନାହିଁ? ଆମକୁ ବି ରାଗ ଲାଗେ କି ନାହିଁ? ଆମେ ରାଗିକି ତାକୁ ଆଟାକ୍ କରୁ। ସେମିତି ସେ ରାଗିକି ଆମକୁ କାମୁଡ଼ିବ। ସେଇଥିପାଇଁ ସେ ନ କାମୁଡ଼ିବା ପାଇଁ ବା ଆମର କ୍ଷତି ନ କରିବା ପାଇଁ କ'ଣ କରିବି? She will do me no harm, so I will not pull her tail. ମାନେ ମୁଁ ତାର କିଛି କ୍ଷତି କରିବିନି, ସିଏ ମୋର ଲାଞ୍ଜ ମଧ୍ୟ ମୁଁ ତାର କିଛି ଲାଞ୍ଜ ମଧ୍ୟ ଟାଣିବିନି। କାରଣ ନା ମୁଁ ଲାଞ୍ଜ ଟାଣିଲେ ସେ ମୋତେ କାମୁଡ଼ିବ। ତେଣୁ ମୁଁ ତାକୁ ଲାଞ୍ଜ ଟାଣିବି ନାହିଁ, ତାକୁ କଷ୍ଟ ଦେବି ନାହିଁ, ସେ ମୋର କିଛି କ୍ଷତି କରିବ ନାହିଁ। Not drive her away, ହେଲା, ତାକୁ ଦୂରକୁ ବି ଇଏ କରିବିନି। But Pussy and I together will play. ହେଁ, ଡ୍ରାଇଭ୍ ହର୍ ଏୱେ ମାନେ ତାକୁ ଦୂରକୁ ନେଇଯିବିନି, ହେଲା। But Pussy and I together will play, ପୁସି ଆଉ ମୁଁ ଦୁଇ ଜଣ ଆମେ ସାଙ୍ଗ ହେଇ ଖେଳିବା। ତାହେଲେ ୱାର୍ଡ ଗୁଡ଼ିକ ମନେ ରଖ ପିଲେ, ମୁଁ ଲେଖିଦଉଛି। LOVE, love. Love ମାନେ ଭଲ ପାଇବା ବା ସ୍ନେହ କରିବା। LITT, ମୁଁ କହିଦଉଛି, ତୁମେ ଲେଖିନବ। LITTLE, little ମାନେ ଛୋଟ, ହେଲା କି? PUSSY, pussy. ପୁସି ହେଲା ପୁସି ବିଲେଇ ବା ପୋଷା ବିଲେଇକୁ, ପୁସି ବିଲେଇକୁ ପୁସି କୁହନ୍ତି। HER କ'ଣ ହବ? HER, ହାର। ହାର ମାନେ ତାର ବା ତାଙ୍କର, ଝିଅ ପିଲା। COAT, coat. Coat ହେଲା ତାର ଶରୀର ଉପର ଯୋଉ ଚାଦର ବା ମାନେ ଲୋମ ଗୁଡ଼ିକ, କୋଟ୍ ହେଲା। Warm, WARM, warm. Warm ହେଲା ଉଷୁମ। ସୋ, SO, so. So ମାନେ ତେଣୁ। ଏଠି ସୋ ହଉଛି ସୋ ୱାର୍ମ ମାନେ ବହୁତ ୱାର୍ମ। ସୋ ମାନେ ଏଠି ବହୁତ ଉଷୁମ ହେଲା। ଇଫ୍ ମାନେ ହଉଛି ଯଦି, ହେଲା। Hurt, HURT, hurt ହେଲା ଆଘାତ କରିବା, ହେଲା। ତାପରେ କ'ଣ କରିବା? ହାର୍ମ ମାନେ କ୍ଷତି, HARM, harm ହେଲା କ୍ଷତି, ହେଲା କି? ତାପରେ PULL, pull. Pull ମାନେ ଟାଣିବା। ଟେଲ୍ ମାନେ ଲାଞ୍ଜ, TAIL, tail ହେଲା ଲାଞ୍ଜ, ହେଲା କି? DRIVE, drive. Drive ମାନେ ଚଳେଇବା ବା ନେଇଯିବା। AWAY, away ହେଲା ଦୂରକୁ, ହେଲା। BUT, but ହେଲା କିନ୍ତୁ। ଦେଖାଯାଉଛି ତ?
ତାପରେ କ'ଣ ହେଲା? ଟୁଗେଦର। ଟୁଗେଦର ମାନେ କ'ଣ ହଉଛି? TOGETHER, together ମାନେ ସାଙ୍ଗ ହୋଇ ହେଲା। ୱିଲ୍ଟା ତ ଭବିଷ୍ୟତ ଅର୍ଥରେ ବସେ, ସେଲ୍ will. ଆଉ ପ୍ଲେ ହେଲା ଖେଳିବା, PLAY, play ହେଲା କି? ତେଣୁ ଏ ହେଲା କଥା। ଦେଖ, ସୋଇଂ ଏ ପେନ୍, ଗୋଟେ ପେନ୍ ଦେଖେଇବେ। The teacher will ask the following question. Teacher ତଳ କ୍ୱେଶ୍ଚନ ଗୁଡ଼ିକୁ ପଚାରିବେ, ହେଲା। ସୋଇଂ ଏ ପେନ୍, ଗୋଟେ ପେନ୍ ଦେଖେଇକି ପିଲାମାନଙ୍କୁ ପଚାରିବେ। ଆମେ ପଚାରିବା, ମୁଁ ଏବେ ପଚାରୁଛି ତମକୁ, "What is this?" ତୁମେ କ'ଣ ଆନ୍ସର ଦବ? "This is a pen." ହେଲା। ସୋଇଂ ଏ ଡଷ୍ଟର, ମୁଁ ଧର ତୁମକୁ ଗୋଟେ ଏବେ ଡଷ୍ଟର ଦେଖେଇବି। ଡଷ୍ଟର ଦେଖେଇକି ପଚାରିବି, "What is that?" ସେଇଠି କ'ଣ ତୁମେ କହିବ, "That is a duster." ହେଲା। ସୋଇଂ ଏ ବଲ୍, ଗୋଟେ ବଲ୍ ଦେଖେଇକି ମୁଁ ପଚାରିବି, "What is this?" ଏଇଠି କ'ଣ ତୁମେ କହିବ, "This is a ball." ମୁଁ ସୋଇଂ ଏ ଫ୍ୟାନ୍, ଗୋଟେ ଫ୍ୟାନ୍ ଦେଖେଇବି। ଫ୍ୟାନ୍ ଦେଖେଇ ତୁମକୁ ପଚାରିବି, "What is that?" ସେଇଠି କ'ଣ ତୁମେ କହିବ, "That is a fan." ସେଇଠି ଗୋଟିଏ ଫ୍ୟାନ୍ ହେଲା। ପେଜ 1 ସରିଲା। ଏବେ ଆସିବା ପିରିୟଡ଼ 2, ପେଜ 2 ହେଲା। ଆଚ୍ଛା, ଲେସନ୍ 1ଟା କେତେ ବଡ଼ ଅଛି ଟିକେ ଦେଖିଦେବା। ଲେସନ୍ 1ଟା କେତେ ପର୍ଯ୍ୟନ୍ତ ଅଛି? ହଁ, ଲେସନ୍ 1ଟା ଆଜି ସାରିବା ଏଇ ଗୋଟେ ଭିଡ଼ିଓରେ, ହେଲା। ତାପରେ ପେଜ 2 ଆସିଲା। ଦେଖ, ଏଇଠି ଆହୁରି ବହୁତ କଥା ଅଛି। The teacher will recite the poem Pussy. ପୁସି ତ ମୁଁ କରିଦେଇଛି ଭଲ ଭାବରେ। ତମେ ଲର୍ନ କରିକି କମେଣ୍ଟ ବକ୍ସରେ ଲେଖିବ, କିଏ ପଏମଟିକୁ ଆଗୁଆ ରିସାଇଟ୍ କଲ, କିଏ ନ ଦେଖି ବାପା ମାଙ୍କ ଆଗରେ କହିପାରିଲ, ସେ ମୋତେ କମେଣ୍ଟ ବକ୍ସରେ ଲେଖିକି ପଠାଅ। And the students will recite accordingly. ସେ ତ ହେଲା। ତାପରେ ଦ ଟେକ୍ସଟ ଆସିଲା। This is a bull. ଦେଖ, କହିବା ଲୋକ ପାଖରେ ଷଣ୍ଢଟିଏ ଅଛି, ତେଣୁ ବୁଲ୍ ମାନେ ଷଣ୍ଢ। This is a bull, ଏଇଠି ଗୋଟିଏ ଷଣ୍ଢ। That is a cup, ସେଇଠି ଗୋଟିଏ cup. This is a car, ଏଇଠି ଗୋଟିଏ car. That is a fish, ସେଇଠି ଗୋଟିଏ ମାଛ। କାରଟାକୁ ମଟର କାର ବୋଲି କହନ୍ତି। This is a glass, ଏଇଠି ଗୋଟିଏ ଗ୍ଲାସ, ହଁ, ବା ଗିଲାସ। That is a house, ସେଇଠି ଗୋଟିଏ ଘର। This is a jackal, ଏଇଠି ଗୋଟିଏ ବିଲୁଆ, ହଁ। That is a kettle, ସେଇଠି ଗୋଟିଏ କେଟଲି, ଯେଉଁଥିରେ ଚାହା ପିଆଯାଏ, ଚାହା ରଖାଯାଏ। This is a leaf, ଏଇଠି ଗୋଟିଏ ପତ୍ର ହେଲା। ତେବେ ପିଲେ, ତାହେଲେ ଏଠି ଜାଣିଗଲ, ବୁଲ୍ ମାନେ ଷଣ୍ଢ, କପ୍ ହେଲା କପ୍, କାର ତ ମଟର କାର, ଫିସ୍ ହେଲା ମାଛ, ଗ୍ଲାସ ହେଲା ଗିଲାସ, ହାଉସ୍ ହେଲା ଘର, ଜ୍ୟାକଲ ହେଲା ବିଲୁଆ, କେଟଲି ହେଲା ଯେଉଁ ଚା ପାତ୍ର ରଖାଯାଏ, ଲିଫ୍ ହେଲା ପତ୍ର ହେଲା। ଆଉ this, that ତ ବୁଝିଗଲ, ମୁଁ କହିଦେଲି। ତାପରେ That is a man, ସେ ଜଣେ ପୁରୁଷ ଲୋକ ବା ମଣିଷ ବା ପୁରୁଷ ଲୋକ। This is a net, ଏଇଠି ଗୋଟିଏ ଜାଲ। That is a rat, ସେଇଠି ଗୋଟିଏ ମୂଷା ହେଲା କି? ମାଉସ ଆଉ ରେଟ୍ ଦୁଇ ପ୍ରକାର ମୂଷା ଅଛି। ରେଟ୍ ହେଲା ଛୋଟିଆ ମୂଷା, ମାଉସଟା ହେଲା ବଡ଼ ମୂଷାଟା। This is a snake, ଏଇଠି ଗୋଟିଏ ସାପ। That is a table, ସେଇଠି ଗୋଟିଏ ଟେବୁଲ ବା ମେଜ ବୋଲି କହିପାରିବା। This is a vase, ଏଇଠି ଗୋଟିଏ ଫୁଲଦାନୀ। That is a watch, ସେଇଠି ଗୋଟିଏ ହାତ ଘଣ୍ଟା। That is a yak, ସେଇଠି ଗୋଟିଏ ଚମରି ଗାଈ। That is a zebra, ସେଇଠି ଗୋଟିଏ ଜେବ୍ରା ହେଲା, ବା ତାକୁ ତଟୁ ଘୋଡ଼ା ବୋଲି କହନ୍ତି, ଜେବ୍ରା। ତାହେଲେ ଏଠି କ'ଣ ହବ? ମ୍ୟାନ୍, ଏ ମ୍ୟାନ୍, ମ୍ୟାନ୍ ମାନେ ମଣିଷ। ନେଟ୍ ହେଲା ପୁରୁଷ ଲୋକ ଯିଏ, ନେଟ୍, NET, net ହେଲା ଜାଲ। ରେଟ୍ ହେଲା ମୂଷା, ଚୁଟିଆ ମୂଷା। ସ୍ନେକ୍ ହେଲା ସାପ। ଟେବୁଲ ହେଲା ଚେୟାରଟା ତ ଚୌକି, ଟେବୁଲ ହେଲା ମେଜ ହେଲା। ଭେସ୍ ହେଲା ଫୁଲଦାନୀ। ୱାଚ୍ ହେଲା ହାତ ଘଣ୍ଟା। ୟାକ୍ ହେଲା ଚମରି ଗାଈ। ଜେବ୍ରା ହେଲା ଜେବ୍ରା ବା ତଟୁ ଘୋଡ଼ା କହିପାର ତୁମେ। ଜେବ୍ରା କହିଦବ, ଭଲ ହବ। ଚାରିଆଡ଼େ ସେଇ ୟୁଜଟା ରହୁଛି ନା। ଆମେ ଗୋଟେ ୱାର୍ଡର ମାନେ ଯେତିକି ଜାଣିବାର ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ତାର ୟୁଜଟା ଦରକାର, ତାର ବ୍ୟବହାରଟା ଦରକାର। ଆମେ ସେନ୍ସଟାକୁ ପ୍ରକାଶ କରିବା ପାଇଁ ସିନା ଆମେ ଇଂରାଜୀଟା ଶିଖୁଛୁ। ଏଇ ହେଲା କଥା। Reading aloud the text by the teacher and the students, ମାନେ ଟିଚର ଆଉ ଷ୍ଟୁଡେଣ୍ଟସ୍ ମାନଙ୍କ ଦ୍ୱାରା ଏ ୱାର୍ଡ ଗୁଡ଼ିକ, ମାନେ ଏଇଗୁଡ଼ିକ ସବୁ ଜୋର ଭାବରେ ପଢିବା ଦରକାର, ଏଇ ରିଡିଂ ମାନେ ଟେକ୍ସଟ ଗୁଡ଼ିକ। ପିରିୟଡ଼ 3 ଆସିଲ। ତାପରେ activity 6. The teacher will recite the rhyme Pussy and the students will recite accordingly. ମନେ ଅଛି କି ତୁମର ରାଇମ୍ସଟା? କମେଣ୍ଟ ବକ୍ସରେ ଲେଖିବ କାହାର ମନେ ଅଛି, ଯୋଉଟା ଏବେ ଡିସ୍କସ୍ କରିଥିଲି, ହେଲା। Reading aloud the text by the teacher and the students. The teacher will ask, ମାନେ ଷ୍ଟୁଡେଣ୍ଟ ଆଉ ଟିଚର ମାନଙ୍କ ଦ୍ୱାରା ଜୋର ଜୋର ପଢିବା। The teacher will ask the students or to write down any five words from the text. Text ଯେକୌଣସି ପାଞ୍ଚଟା ୱାର୍ଡ ମୁଁ ତ ଲେଖିଦେଲି ବହୁତ ସାରା, ତୁମେ ତା ଭିତରେ ପାଞ୍ଚଟା ପ୍ରାକ୍ଟିସ କରିନେବ। The teacher will recite the rhyme Pussy and the students will recite accordingly. ବାରମ୍ବାର ସେ ରାଇମ୍ସଟା କାହିଁକି କହୁଛନ୍ତି ନା, ତମର ରାଇମ୍ସଟା ଭଲ ଭାବରେ ହେଇଯିବ ସେଥିପାଇଁ। ଏବେ ଡ୍ରିଲିଂ ଆସିଲା, ମାନେ ଗୋଟେ ଆକ୍ଟିଭିଟି କାମ ଆସିଲା।
Showing a picture of a jackal, "What is this?" ଗୋଟେ ଜାକଲର ପିକ୍ଚର ତୁମକୁ ମୁଁ ଦେଖେଇବି, ଦେଇକି ପଚାରିବି, ଦେଖ ପିଲେ, ତୁମକୁ ଗୋଟେ ଜାକଲର ପିକ୍ଚର ଦେଖେଇକି ପଚାରିବି ଯେ "What is this?" ତୁମେ କହିବ, "This is a jackal." Showing a picture of a man, ଜଣେ ମ୍ୟାନ୍ର ପିକ୍ଚର ଦେଖିକି କହିବି, "What is that?" ସେଇଠି ସିଏ କିଏ ନା, "That is a man." Student will say, "It is a jackal." Student will say, "It is a man." ମୁଁ କହିଥିଲି ନା, ପ୍ରଥମ କରି this, that ଲାଗେ, ସେକେଣ୍ଡ ଟାଇମ୍ ପାଇଁ କଲେ ଇଟ୍ ବସେ ବା ଏଠି ହି ବି ବସିପାରିବ। ଯେହେତୁ ମ୍ୟାନ୍ ଅଛି, ହି ବି ବସିବ, ଭୁଲ ହବ ନାହିଁ। ଜାକାଲଟା ମେଲ୍ ଫିମେଲ୍ ଜଣା ପଡେ ନାହିଁ, ସେଥିପାଇଁ ଇଟ୍ ବସିଥିଲା। ହେଲା, ଦିସ୍ କହିଲେ ବି ଭୁଲ ନୁହେଁ, କିନ୍ତୁ ତମେ ଏହା କହିବ ବହିରେ ଯାହା କରାହେଇଛି। Take other situations and drill the structure teaching, ମାନେ ଅଲଗା ସିଚୁଏସନ୍ ନେଇକି ପ୍ରାକ୍ଟିସ କରିବ। ଧର କିଛି ପିକ୍ଚର ଦେଖିବି, ବୁଲ୍ର ପିକ୍ଚର ଦେଖେଇବି, ହେଲା, ଦେଇକି ପଚାରିବି, "What is this?" ତୁମେ କହିବ, "It is a bull." "What is that?" "It is a fish" ବା "That is a fish." "What is this?" "This is a house." "What is that?" "That is a jackal." What is this? "This is a man" ବା "He is a man." ହଁ, "What is that?" "That is a cup." "What is that?" "That is a duster." What is the ଏଟା ଗ୍ଲାସଟା। "What is that?" "That is a glass." Kettle. "What is this?" "This is a kettle." "What is leaf?" "This is a leaf" ବା "It is a leaf" ବା "It is a kettle." ଏହା କହିପାରିବ। ଏବେ ଆସ page 5. The teacher will recite the rhyme Pussy and the students will recite accordingly. ସେଇ ପୁସି ରାଇମ୍ଟାକୁ ଟିଚର ଆବୃତ୍ତି କରିବେ, ତମେ ପ୍ରାକ୍ଟିସ କରିବ। ବାପା ମାଙ୍କୁ କହିବ ନା ମତେ କମେଣ୍ଟରେ ଆଜି ଲେଖ, କିଏ ପ୍ରାକ୍ଟିସ କରି କହିଲ ଘରେ, ହେଲା। ତାପରେ write five sentence as in the example. ଏଇ ଏକ୍ଜାମ୍ପଲରେ "This is a mango" ଗୋଟେ ସେଣ୍ଟେନ୍ସ ଦିଆହେଇଛି। ଏଇଭଳିଆ ଆଉ ପାଞ୍ଚଟି ସେଣ୍ଟେନ୍ସ ତୁମେ ଲେଖିବ। ମୁଁ ଲେଖି ଦଉଛି। "This is a mango." ମୁଁ ଲେଖିବି, "This is a ball, BALL." ଜଣେ ଅଭିଭାବକ ବହୁତ ଭଲ କଥାରେ ମତେ ମତାମତ ଦେଇଥିଲେ ଯେ ପୁସ୍ତକରେ ଲେଖିବେ ନାହିଁ। ଦେଖନ୍ତୁ, ପୁସ୍ତକରେ ଆଜିକାଲି ତ ବହିରେ ସବୁ ଆକ୍ଟିଭିଟି ଗୁଡାକ ରହିଛି। ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ଯେ ବହିରେ ତ ସବୁ ଆକ୍ଟିଭିଟି ରହିଛି ନା, ବହିରେ ତ ସବୁ ଉତ୍ତର ଲେଖିବା ପାଇଁ ଜାଗା ଦିଆହେଇଛି, ବିଦ୍ୟାଳୟରେ ମଧ୍ୟ ଲେଖାଯାଉଛି। ସେଥିପାଇଁ ମୁଁ ମଧ୍ୟ ଲେଖୁଛି। ଏବଂ ଏଇଟା ମଧ୍ୟ ସହଜ ଯେ ଆମେ ସାମ୍ନାରେ ପିଲା ଦେଖିଲେ, ତାର ଉତ୍ତର ଗୁଡ଼ିକୁ ଲେଖିଲେ, ହେଲା, ତାଙ୍କୁ ସୁବିଧା ବି ହବ। ଛୋଟ କୋମଳମତି ବାଳକ ବାଳିକା, ତାଙ୍କୁ ବେଶୀ ପ୍ରେସର ଦେଇ ବି ହବ ନାହିଁ। ଏମିତି ହେଲେ ତ ପାଠ ବହୁତ ପ୍ରେସର ହେଇଯାଉଛି ତାଙ୍କୁ, ହେଲା କି? "This is a ball." ତମେ ବହିରେ ମୁଁ ଲେଖୁଛି, ଏଇଠି ଗୋଟିଏ ବଲ୍। ତାପରେ କ'ଣ ଲେଖିବା? "That is a book." ସେଇଠି ଗୋଟିଏ ବହି। ତାପରେ କ'ଣ ଲେଖିବା? "This is a pen." ଏଇଠି ଗୋଟିଏ କଲମ। ତାପରେ କ'ଣ ଲେଖିବା? "That is a hen." ସେଇଠି ଗୋଟିଏ କୁକୁଡ଼ା, ମାଇ କୁକୁଡ଼ା ଯେଟା। "This is a tiger, TIGER, tiger." ଏଇଠି ଗୋଟିଏ TIGER, ଏଇଠି ଗୋଟିଏ ବାଘ। ତ ଏମିତି ତମେ ଅଲଗା ସେଣ୍ଟେନ୍ସ ବି this, that ବ୍ୟବହାର କରି ଲେଖିପାରିବ। Write the words in English. ଇଂଲିଶରେ ବାଘକୁ କ'ଣ କୁହନ୍ତି ବାପା? Tiger, TIGER, tiger. ଭାଲୁକୁ କ'ଣ କହନ୍ତି? Bear, BEAR, bear. ହାତୀକୁ କ'ଣ କହନ୍ତି? Elephant, ELEPHANT, elephant. ଘୋଡ଼ାକୁ କ'ଣ କହନ୍ତି? Horse, HORSE, horse. ସିଂହକୁ କ'ଣ କହନ୍ତି? Lion, LION, lion. ଏଟା ମନେ ରଖିବ। The teacher will recite the rhyme Pussy and the students will recite accordingly. Teacher ପୁସି ରାଇମ୍ ରିସାଇଟ୍ କରିବେ, ତମେ ମଧ୍ୟ ଆବୃତ୍ତି କରିବ, ରିସାଇଟ୍ କରିବ। ମୁଁ କରେଇଦେଲି ପ୍ରଥମେ। ଏହା ଗୋଟିଏ ଗାଈ। "This is a cow." ମୁଁ ଲେଖିଦଉଛି। ଏହା ମାନେ ମୁଁ କହିଥିଲି ଦିସ୍, ହଁ, THIS, this is a cow, COW, cow. This is a cow. ତାହା ଗୋଟିଏ ମାଛ। That, THAT, that is a fish, FISH, ହେଲା, that is a fish. ତାହେଲେ ଏଇଠି ଏହା ଗୋଟିଏ ଗାଈ। This is a, this ହେଲା ଏହା, ଗୋଟିଏ ହେଲା ଏ, ଗାଈ ମାନେ କାଉ। ଆଉ ଯେ ଇଜ୍ଟା ବସିଲା କ'ଣ? ହେଲ୍ପିଂ ଭାର୍ବଟା କ'ଣ? ଏହା ଗୋଟିଏ ଗାଈ ଅଟେ। ଅଟେଟା ଏଠି ଓମିଟ୍ ଅଛି, ଅଟେଟା ବର୍ଣ୍ଣ ମାନେ ଏକ୍ସପ୍ରେସ କରାହେଇ ନାହିଁ। ତେଣୁ କ'ଣ ହେଇଛି? ଇଜ୍ ହେଲା ଅଟେ, ହେଲା। ତାହା ଗୋଟିଏ ମାଛ, that is a fish, ହେଲା। ତାମାନେ ତାହା ଗୋଟିଏ ମାଛ ଅଟେ, that is a fish. ଇଜ୍ଟା ସେଥିପାଇଁ ବସିଲା। ଇଜ୍ ମାନେ ଅଟେ ବା ଅଛି।
ହେଲା, ଇଜ୍ ର ୟୁଜଟା ତମେ ତ ଜାଣିଲ, ହେଲା କି? ତାପରେ ଏବେ ଆସ ପେଜ 6। ତାହା ଗୋଟିଏ ଗଛ, ସରି, ଏହା ଗୋଟିଏ ଗଛ। କ'ଣ ହବ? This is a tree, TREE। ଏହା ଗୋଟିଏ ଗଛ, This is a tree. ହେଲା, ତାମାନେ ଏହା ଗୋଟିଏ ଗଛ ଅଟେ। ହେଲା, is ଲାଗିଛି। ତାହା ଗୋଟିଏ ସାପ। That is a snake. THAT that, IS is, A SNAKE, SNAKE, snake. ନା, ମୁଁ ଏ ଛାଡ଼ିଗଲି ପିଲେ। SNAKE, snake. ହେଲା, ତାହା ଗୋଟିଏ ସାପ, That is a snake. ଏହା ଗୋଟିଏ ଘଣ୍ଟା। This is, THIS, this is a clock, CLOCK, clock ବି ଲେଖିପାରିବ, ୱାଚ୍ ବି ଲେଖିପାରିବ। କାହିଁକି ମୁଁ କହିଦେଉଛି। WATCH, watch ବି ଲେଖିପାରିବ। କାହିଁକି ନା ଏଠି ଘଣ୍ଟା କହିଛି, ନା କହିଛି କାନ୍ଥ ଘଣ୍ଟା, ନା କହିଛି ହାତ ଘଣ୍ଟା। କାନ୍ଥ ଘଣ୍ଟା ହେଲେ କ୍ଲକ୍ ହୁଏ, ହାତ ଘଣ୍ଟା ହେଲେ ୱାଚ୍ ହୁଏ। ତାହେଲେ ଏହା ଗୋଟିଏ ଘଣ୍ଟା, This is a clock ବି କହିପାରିବ, ଆଇଦର ଏଟା କହିପାରିବ or this is a watch ବି କହିପାରିବ। ହେଲା, Write five words beginning with A. ଏ ରେ ଆରମ୍ଭ ହୋଇଥିବା ପାଞ୍ଚଟି ୱାର୍ଡ ଲେଖିବା ପାଇଁ କହିଛି। ମନରୁ ଲେଖିବା। ଆଚ୍ଛା, ଏ ଫର କ'ଣ ବାବା? ଏ ଫର ଆମର କ'ଣ ଲେଖିବା? ANT, ଆଣ୍ଟ ଲେଖିପାରିବା। ପୁଣି ଏ ଫର କ'ଣ ଲେଖିବା? ଆପୁଲ ଲେଖିପାରିବା, APPLE, apple ଲେଖିପାରିବା। ଏ ଫର କ'ଣ ଲେଖିବା? ଆକ୍ସ ଲେଖିବା, AXE, axe ଲେଖିବା। ଏ ଫର କ'ଣ ଲେଖିବା? ଏରୋପ୍ଲେନ ଲେଖିବା, AEROPLANE, aeroplane ଲେଖିବା। ଏ ଫର କ'ଣ ଲେଖିବା? ଆଉ କ'ଣ ଲେଖିବା? ଆନିମଲ ଲେଖିପାରିବା ଆମେ, ANIMAL, animal ବି ଲେଖିପାରିବା। ତମ ମନକୁ ଯାହା ଆସିବ, ତମେ ମଧ୍ୟ ପାଞ୍ଚଟା ଲେଖିପାରିବ, କିଛି ଅସୁବିଧା ନାହିଁ। ଏକ୍ସଟେନସନ କ'ଣ? ଏକ୍ସଟେନସନ କରାଗଲା ମାନେ ଟିକେ ବଢେଇ ଦିଆଗଲା ପିଲାକୁ, ଟିକେ ଆଉ ଟିକେ ଅଧିକା କଥା କୁହାଗଲା। କ'ଣ? The teacher will call the students one by one, one by one ପିଲାମାନଙ୍କୁ ଡାକିବେ ଜଣକ ପରେ ଜଣେ। He will tell the students to tell, କହିବା ପାଇଁ କ'ଣ କହିବେ ନା this is a and that is a. କ'ଣ ଯେକୌଣସି ଜିନିଷ କୁହା କରିବେ। ଧର ଏଇଟା ଆଣ୍ଟ ଲେଖା ହେଇଛି ତ this is a ant ହବନି, କାହିଁକିନା ଏଠି ସବୁ ଭାୱେଲ ଗୁଡାକ ବସିଛି। ଏନ୍ ଆଣ୍ଟ ହବ, an apple, an axe, an aeroplane, an animal ହବ। ଏଠି ଅଲଗା ୱାର୍ଡ ଆମେ ଲଗେଇବା ଯେହେତୁ ଏ ଲାଗିଛି। This is a ball, ଏଇଠି ଗୋଟିଏ ball. This is a book, ଏଇଠି that is a book, ସେଇଠି ଗୋଟିଏ ବହି। ଏଟା ଆମେ ଆଉ ଅଲଗା ବି ତୁମେ ଲେଖିପାରିବ। କିନ୍ତୁ ଭାୱେଲର ଉଚ୍ଚାରଣ ଆସୁଥିବା ୱାର୍ଡ ଗୁଡ଼ିକ, ଭାୱେଲ ପ୍ରଥମ ଉଚ୍ଚାରଣ ଆସୁଥିବା ୱାର୍ଡ ଗୁଡାକ ଏଠି ଲେଖିପାରିବ ନାହିଁ, କାହିଁକିନା ଏଠି ଏ ଅଛି। ଯଦି ଏନ୍ ମାନେ ଦେଖ, ମୁଁ କହିଦଉଛି, ଯଦି ଏନ୍ ଲେଖା ଥାନ୍ତା ତାହେଲେ ଭାୱେଲର ଉଚ୍ଚାରଣ ଥିବା ୱାର୍ଡ ଲେଖିଥାନ୍ତ। ଯେହେତୁ ଏ ଅଛି, ତାହେଲେ ଭାୱେଲ ଉଚ୍ଚାରଣ ୱାର୍ଡ ଲେଖିପାରିବ ନାହିଁ, କନସୋନାଣ୍ଟ ଉଚ୍ଚାରଣ ଥିବା ୱାର୍ଡ ଲେଖିପାରିବ। ଆମେ ଆହୁରି ବହୁତ କଥା ଆଗକୁ ଶିଖିବା। ପୂର୍ବରୁ ଥିଲା, ଆମେ ଶିଖିଥିଲୁ ଯେ five vowels A E I O U ଥିଲେ ସେ ୱାର୍ଡ ଆରମ୍ଭରେ ତାହେଲେ ଏନ୍ ବସେ ନା। ଏ ଇ I O U ର ଉଚ୍ଚାରଣ ହେଉଥିଲେ, ଆଇଦର ଥାଉ ଭାୱେଲ ଅର୍ ଥାଉ କନସୋନାଣ୍ଟ, ଉଚ୍ଚାରଣ ଯଦି ହେଉଥିବ ଭାୱେଲ, ତାହେଲେ ତା ପୂର୍ବରୁ ଏନ୍ ବସିବ। ମୁଁ ଆଗକୁ ତୁମକୁ ବୁଝେଇ, ପୂର୍ବରୁ ମଧ୍ୟ ବୁଝେଇ ଦେଇଛି। ଏବେ ତ ଆସିଲେ ପ୍ରୋଜେକ୍ଟ ୱାର୍କ। ପରବର୍ତ୍ତୀ ଲେସନ ରହିବ ଲେସନ 2 ପେଜ 7ରୁ। ଆଜି ପେଜ 1ରୁ ପେଜ 6 ପର୍ଯ୍ୟନ୍ତ ଲେସନ 1 ରହିଲା। ତାହେଲେ ଆଶା କରୁଛି, ହଁ, ପଏମଟା ଆଉଥରେ ଲାଷ୍ଟରେ ଆମେ ପଏମଟା କରିଦେବା। ସବୁବେଳେ ବୁକ୍ରେ ଲେଖାଯାଉଛି ପଏମଟା ରିସାଇଟ୍ କରିବା ପାଇଁ। ହେଲା, କ'ଣ ପଏମଟା ଥିଲା ମନେ ପକେଇ ନିଅ। ଏଇ ଯେ Pussy. I love little pussy, her coat is so warm. I love little pussy, her coat is so warm. And if I don't hurt her, she will do me no harm. And if I don't hurt her, she will do me no harm. So I'll not pull her tail, so I will not pull her tail, nor drive her away. But Pussy and I together will play. But Pussy and I together will play. ମନ ଦେଇ ପାଠ ପଢିବ ପିଲେ। ମା ସରସ୍ୱତୀଙ୍କ କୃପାରୁ ଆଶା କରୁଛି ଭଲରେ ଥିବ। ହେଲା କି? ରହୁଛି। ଭଗବାନ ତମମାନଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ଭୁଲିବ ନାହିଁ ବାପା ମାଙ୍କ କଥା ମାନିବା ପାଇଁ।